ଭାରତ ତୃତୀୟ ମହାଶକ୍ତି, ପ୍ରଥମ ସ୍ଥାନରେ ଆମେରିକା, ଦ୍ୱିତୀୟରେ ଚୀନ। ସୁପର ପାୱାର ଜାପାନକୁ ପଛରେ ପକାଇଲା ଭାରତ। ଏସିଆ ପ୍ରଶାନ୍ତ ଅଞ୍ଚଳର 27ଟି ଦେଶକୁ ନେଇ ସର୍ଭେ। ବେଙ୍ଗାଲୁରୁରେ ମହିଳାଙ୍କୁ 59 ଖଣ୍ଡ କରି ମାରିବା ଘଟଣା, ପୋଲିସ ସ୍କାନରରେ ଥିବା ଓଡ଼ିଆ ଯୁବକଙ୍କ ଆତ୍ମହତ୍ୟା। ଭଦ୍ରକ ଧୂସୁରୀର ମୁକ୍ତିରଞ୍ଜନ ରାୟଙ୍କର ଝୁଲନ୍ତା ମୃତଦେହ, ପାଖରୁ ମିଳିଛି ସୁଇସାଇଡ୍ ନୋଟ୍। ମହାଲକ୍ଷ୍ମୀଙ୍କୁ ହତ୍ୟା କରିଥିବା ମାନିଲା। ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ଖାଦ୍ୟ ନିରୀକ୍ଷକ, କେବଳ ଶୁଦ୍ଧ ଘିଅ ବ୍ୟବହାର କରାଯିବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରସାଦ ଦୀପରେ ଘିଅର ମାନ ଯାଞ୍ଚ ହେବ, ଜାରି ହେବ ମାର୍ଗଦର୍ଶିକା। ଆଜି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ସଦସ୍ୟତା ଅଭିଯାନରେ କୋଟିଏ ସଦସ୍ୟ ଯୋଡ଼ିବା ସହିତ ସଂଗଠନ ମଜବୁତ କରିବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ମନ୍ତ୍ର। ନିର୍ଯାତନାର କାହାଣୀ ବଖାଣିଲେ ସେନାଧିକାରୀ ଏବଂ ବାନ୍ଧବୀ। ଭରତପୁର ଥାନା ଏବଂ ସୁନ୍ଦରପୁର ରାସ୍ତାରେ ସିନ୍ ରିକ୍ରିଏସନ୍। ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ରାଜି ହେଲେ ନିଲମ୍ବିତ ଆଇଆଇସି। ଖୁବ୍ ଶୀଘ୍ର ଯିବେ ଗୁଜରାଟ। ଗୁଣବତ୍ତା ପରୀକ୍ଷାରେ ପାରାସିଟାମଲ ସହିତ 53 medicine fail. Vitamin, sugar, blood pressure ଏବଂ ଆଣ୍ଟିବାୟୋଟିକ୍ ମେଡିସିନ ବି ସାମିଲ। ତାଲିକା ଜାରି କଲା ସିଡିଏସ୍ସିଓ। ଅଗଷ୍ଟରେ ବ୍ୟାନ୍ ହୋଇଥିଲା 156 ଫିକ୍ସ ଡୋଜ୍ ମେଡିସିନ। ଆଜି ଉତ୍ତର ଓଡ଼ିଶାରେ ବର୍ଷିବା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ବର୍ଷା ଆକଳନ। ଆସନ୍ତାକାଲିଠାରୁ ବର୍ଷାର ପ୍ରକୋପ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।